ନମସ୍କାର, ଆଜି ମେ ମାସ 9 ତାରିଖ ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 12 ତାରିଖ ସୁଦ୍ଧା ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ହେଲେ ଅବପାତ ସୃଷ୍ଟି ସମ୍ଭାବନା କମ୍। ଏହା କେଉଁ ଆଡ଼କୁ ଗତି କରିବ, ତାହା ଏବେ ବି ଅସ୍ପଷ୍ଟ। ତଥାପି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ କେନ୍ଦ୍ରୀୟ ଭାରତରେ ଏକ ଟ୍ରାପ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ମାତ୍ର 11 ତାରିଖ ବେଳକୁ ଏହି ଟ୍ରାପ୍ ଲାଇନ୍ ଦୁର୍ବଳ ହେଲେ ଏହାପରେ ଲଘୁଚାପ କ୍ଷେତ୍ରଟି କେଉଁ ଦିଗକୁ ଯିବ, ତାହା ସ୍ପଷ୍ଟ ହେବ। ପ୍ରଫେସର ପଶୁପାଳକ କହିଛନ୍ତି, ସମୁଦ୍ର ପୃଷ୍ଠର ତାପମାତ୍ରା ପୂର୍ବାପେକ୍ଷା 1 ଡିଗ୍ରୀ ବଢ଼ି 30ରୁ 31 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି, ଯାହା ବାତ୍ୟା ପାଇଁ ଅନୁକୂଳ ପରିବେଶ। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗ ନିର୍ବାଚନ ପରେ ଓଡ଼ିଶାରେ ଆଳୁ ଦର 3 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ ଦର ବୃଦ୍ଧି ପାଇଥିବା ବେଳେ ଖୁଚୁରା ବଜାରରେ ଆଳୁ 13 ଟଙ୍କାରୁ 15 ଟଙ୍କାରେ ବିକ୍ରି ହେଉଛି। ଲଗାତାର ଗ୍ୟାସ୍, କ୍ଷୀର ପରେ ଆଳୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ କରିଛି। ଭୁବନେଶ୍ୱରର ସବୁଠାରୁ ବଡ଼ କୁବେରପୁର ଆଳୁ ଗୋଦାମରେ ପୂର୍ବରୁ ପ୍ୟାକେଟ ପିଛା 350 ଟଙ୍କା ବିକ୍ରି କରାଯାଉଥିଲା। ହାରାହାରି ଆଳୁ ଦର କିଗ୍ରା 7 ଟଙ୍କା ରହିଥିଲା। ହେଲେ ନୂଆ ଆଳୁ ଏବେ 500ରୁ 550 ଟଙ୍କାରେ ବିକ୍ରି ଆରମ୍ଭ ହୋଇଛି। ଏହି ହିସାବକୁ ଦେଖିଲେ କିଗ୍ରା 10 ଟଙ୍କାରୁ 11 ଟଙ୍କା ପଡୁଛି। ଖୁଚୁରା ବଜାରରେ ଆଳୁ ଦର କିନ୍ତୁ 15 ଟଙ୍କା ଡେଇଁଛି। ଆଳୁ ଦର ସହ ପିଆଜ ଓ ରସୁଣ ଦର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍, ସ୍ତ୍ରୀଙ୍କ ସହ ଖୋଲନ୍ତୁ ଏହି ଖାତା, 10 ବର୍ଷରେ ମିଳିବ 41 ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ଆରଡି ଏକ କ୍ଷୁଦ୍ର ସଞ୍ଚୟ ଯୋଜନା, ଯାହା ମାତ୍ର 100 ଟଙ୍କାର ମାସିକ ଅବଦାନ ସହିତ ଆରମ୍ଭ କରାଯାଇପାରିବ। ବର୍ତ୍ତମାନ ସରକାର ଏହି ଯୋଜନାରେ ବାର୍ଷିକ 6.7% ସୁଧହାର ପ୍ରଦାନ କରନ୍ତି। ଯେହେତୁ ଏହା ଏକ ସରକାରୀ ସମର୍ଥିତ ପଦକ୍ଷେପ, ଆପଣଙ୍କର ନିବେଶିତ ପୁଞ୍ଜି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଯଦି ଆପଣ ପ୍ରତି ମାସରେ 24,000 ଟଙ୍କାର ଏକ ଶୃଙ୍ଖଳିତ ଉପାୟରେ ସଞ୍ଚୟ କରନ୍ତି, ତେବେ 10 ବର୍ଷ ପରେ ଆପଣଙ୍କର 41 ଲକ୍ଷରୁ ଅଧିକ ଗ୍ୟାରେଣ୍ଟି ପାଣ୍ଠି ରହିବ। ଏହି ଟଙ୍କା ଆପଣଙ୍କର ପିଲାମାନଙ୍କ ଶିକ୍ଷା, ସେମାନଙ୍କର ବିବାହ କିମ୍ବା ଆପଣଙ୍କର ନିଜ ଅବସର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଭାବରେ କାର୍ଯ୍ୟ କରିପାରିବ। ପରବର୍ତ୍ତୀ ଅପଡେଟ୍, ସାରା ଦେଶରେ ବନ୍ଦ ରହିବ ଔଷଧ ଦୋକାନ। ପ୍ରକୃତରେ 20 ମେ 2026 ବୁଧବାର ସାରା ଦେଶରେ ଔଷଧର ଅଭାବ ଦେଖାଦେଇପାରେ। କାରଣ All India Organisation of Chemist and Druggist AIOCDଙ୍କ ନେତୃତ୍ୱରେ ସାରା ଦେଶରେ 12,40,000ରୁ ଅଧିକ କେମିଷ୍ଟ ଭାରତ ବନ୍ଦ ପାଇଁ ପ୍ରସ୍ତୁତ ହେଉଛନ୍ତି। ଫଳସ୍ୱରୂପ ଦେଶର ଅଧିକାଂଶ ସହର ଏବଂ ଗ୍ରାମଗୁଡ଼ିକରେ ଔଷଧ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ମାଡ଼ି ଆସୁଛି ଭୟଙ୍କର ସୁପର ଅଲ୍ ନିନୋ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏବଂ ବିଶ୍ୱର ବଡ଼ ବଡ଼ ପାଣିପାଗ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ମେ 9 ତାରିଖ ପରେ ଭାରତର ପାଣିପାଗ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଏହାର ମୁଖ୍ୟ କାରଣ ହେଉଛି ସୁପର ଅଲ୍ ନିନୋ। ସାଧାରଣ ଭାବେ ପ୍ରଶାନ୍ତ ମହାସାଗରର ଜଳରାଶି ଗରମ ହେବାକୁ ଅଲ୍ ନିନୋ କୁହାଯାଏ। କିନ୍ତୁ ଯଦି ଏହି ତାପମାତ୍ରା ସାଧାରଣ ଅପେକ୍ଷା 2 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଏ, ତେବେ ଏହାକୁ ସୁପର ଅଲନିନୋ କୁହାଯାଏ। ତେବେ ମେ 9 ତାରିଖ ପରେ ଦେଶରେ ଅନେକ ସ୍ଥାନରେ ପାରଦ 45ରୁ 48 ଡିଗ୍ରୀ ଛୁଇଁପାରେ। ସାଧାରଣ ହିଟ୍ ୱେଭ୍ ଅପେକ୍ଷା ଏହା ଅଧିକ ଘାତକ ହେବ। ବିଶେଷଜ୍ଞଙ୍କ ମତରେ ଏହି ସୁପର ଅଲନିନୋ ପ୍ରଭାବରେ 2026 ବର୍ଷଟି ପୃଥିବୀର ଇତିହାସରେ ସବୁଠାରୁ ଉତ୍ତପ୍ତ ବର୍ଷ ଭାବେ ପରିଗଣିତ ହୋଇପାରେ। ଅଲନିନୋ ସକ୍ରିୟ ରହିଲେ ଭାରତରେ ମୌସୁମୀ ବର୍ଷା କମିଯାଏ, ଯାହା ଚାଷ କାର୍ଯ୍ୟ ଉପରେ ଗୁରୁତର ପ୍ରଭାବ ପକାଇବ ଏବଂ ଜଳାଭାବ ସୃଷ୍ଟି କରିବ। ଖରା ସହିତ ହଠାତ୍ ପ୍ରବଳ କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ର ଆଶଙ୍କା ମଧ୍ୟ ରହିଛି। ତେଣୁ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ। ପରବର୍ତ୍ତୀ ଅପଡେଟ୍, ପାଇପ୍ ଯୋଗେ ରନ୍ଧନ ଗ୍ୟାସ ପହଞ୍ଚିବ ଘରେ। ରାଜ୍ୟର ବିଭିନ୍ନ ସହରରେ ସ୍ଥାପନ ହେବ ସିଏନଜି ଷ୍ଟେସନ। ଏ ଦିଗରେ ପ୍ରକ୍ରିୟା ଆଗେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ଅନୁମୋଦନ ପରେ ରାଜ୍ୟ ନଗର ଉନ୍ନୟନ ବିଭାଗ ଆଣିଛି ସିଟି ଗ୍ୟାସ ବିତରଣ ନୀତି ବିଜ୍ଞପ୍ତି। ଏହି ପ୍ରକଳ୍ପରେ ପ୍ରାୟ 5100 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 9,09,682ଟି ପରିବାରକୁ ପାଇପ୍ ଯୋଗେ ଘରୋଇ ରନ୍ଧନ ଗ୍ୟାସ୍ ପିଏନଜି ସଂଯୋଗ ହେବ। ଏହା ସହିତ 271ଟି ସିଏନଜି ଷ୍ଟେସନ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ନୋଡାଲ ଏଜେନ୍ସି ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଆଜି ଭଉଁରୀ ଉତ୍ସବରେ ରଥର ଚକ ଅଖ ଡେରା ବିଧି ସମ୍ପନ୍ନ ହେବ। ଅର୍ଥାତ୍ ବଡ଼ଦାଣ୍ଡରେ ତିନି ରଥର ଚକ ସହ ଅଖ ସଂଯୋଗ ହେବ। ଦୁଇଟି ଲେଖାଏଁ ନାହକ ଚକରେ ଗୋଟିଏ ଲେଖାଏଁ ନାହକ ଅଖ ଭୁଞ୍ଜ ହେବ।
ସଂଯୁକ୍ତ ଚକ ଅଖରେ ଲାଗି କରାଯିବ ମହାପ୍ରଭୁଙ୍କ ଆଜ୍ଞାମାଳ। ଏଣୁ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତ ରହିଛି ତିନି ନାହକ ଅଖ ଓ ଛଅଟି ନାହକ ଚକ। ଆଜି ସକାଳ ଧୂପ ସରିଲା ପରେ ରଥଖଳାକୁ ବିଜେ ହେବେ ଠାକୁରଙ୍କ ଆଜ୍ଞାମାଳ। ପଟୁଆରରେ ପୂଜାପଣ୍ଡା ସାମନ୍ତମାନେ ଶ୍ରୀବିଗ୍ରହଙ୍କ ଆଜ୍ଞାମାଳ ନେଇ ଶ୍ରୀନଅର ସିଂହଦ୍ୱାର ସମ୍ମୁଖକୁ ଆସିବେ। ଏହା ପୂର୍ବରୁ ଆଗେ ଭୋଇ ସେବକମାନେ ରଥଖଳାରୁ ନାହକ ଚକ ବୋହି ଆଣି ଅଖ ସହ ଯଥାସ୍ଥାନରେ ରଖିଥିବେ। ଆଜ୍ଞାମାଳ ପହଞ୍ଚିଲେ ଚକ ଓ ଅଖ ସଂଯୋଗ କରି ହରିବୋଲ ପଡ଼ିବ। ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ସଂଯୁକ୍ତ ଚକର ତୁମ୍ବରେ ଖଣ୍ଡୁଆ ପକାଇବେ। ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଲାଗି କରିବେ। ପୁଣି ମୁଖ୍ୟ ବିଶ୍ୱକର୍ମାମାନେ ଆଜ୍ଞାମାଳ ଚକ ଉପରେ ସ୍ଥାପନ କରି ମାହାର୍ଦ୍ଦ ସମର୍ପଣ କରି ଶ୍ରୀଫଳ ଭାଙ୍ଗିବେ। କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ରଥ କାର୍ଯ୍ୟ ସମାପନ ହେବ। ଉକ୍ତ ଆଜ୍ଞାମାଳ ଉଲାଗି ହୋଇ ରଥଖଳା ଅଧୀଶ୍ୱରୀ ଦେବୀ ଚର୍ଚ୍ଚିକା, ଦେବୀ ତାରା ଓ ଭୈରବୀଙ୍କୁ ଲାଗି କରାଯିବ। ପରବର୍ତ୍ତୀ ଅପଡେଟ୍, ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ବିଶେଷ ଆକର୍ଷଣ ଭଉଁରୀ ମହୋତ୍ସବ। ପାରମ୍ପରିକ ବାଦ୍ୟ ତଥା ଭଜନ କୀର୍ତ୍ତନର ପଟୁଆରରେ ବଡ଼ଦାଣ୍ଡରେ ଉଭା ହେବେ ଚନ୍ଦନ ଦଶ ଠାକୁର। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ଗହଣରେ ନରେନ୍ଦ୍ର ଚକଡ଼ାରେ ପହଞ୍ଚିବେ ଚନ୍ଦନ ଠାକୁର। ଶ୍ରୀ ରାମକୃଷ୍ଣ ଓ ମଦନମୋହନ, ଲକ୍ଷ୍ମୀ ସରସ୍ୱତୀଙ୍କ ସହ ପଞ୍ଚମହାଦେବ ନରେନ୍ଦ୍ର ଜଳରେ ନନ୍ଦା ଓ ଭଦ୍ରାରେ ଅଧିଷ୍ଠିତ ହୋଇ 21 ଘେରା ନୌବିହାର କରିବେ। ଠାକୁରଙ୍କ ଏହି ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନୀତି ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଅପଡେଟ୍, ଝାରସୁଗୁଡ଼ା ସଦର ବ୍ଲକ ଅନ୍ତର୍ଗତ ମରାକୁଟଠାରେ ଅବସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ନେଇ ବିବାଦ ଘନେଇବାରେ ଲାଗିଛି। ପୁରୁଣା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ଏବଂ ଭେଡେନ ନଦୀରୁ ବେଆଇନ ଜଳ ଉଠାଣ ଅଭିଯୋଗରେ ସ୍ଥାନୀୟ ଜନସାଧାରଣ ଓ ଶ୍ରମିକ ଶୁକ୍ରବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆସନ୍ତା 13 ତାରିଖରୁ କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଓଡ଼ିଆ ଭାଷାରେ ଲେଖାଥିବା ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଫଳ ପ୍ରକାଶନ ସମୟରେ ଘୋଷଣା ହୋଇଛି। କୃତି ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଆରେ ତ୍ରୁଟିଶୂନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବେ, ସେ ନେଇ ବୋର୍ଡ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ୍ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିଲାଗି ବର୍ଣ୍ଣ ଓ ମାତ୍ରା ନିର୍ଭୁଲ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆରେ ଟାଇପ୍ କରି ବୋର୍ଡର ୱେବସାଇଟ୍ରେ ଅପଲୋଡ କରିବା ପାଇଁ ରାଜ୍ୟର 9000ରୁ ଅଧିକ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାସ୍ କରିଥିବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ବାବଦରେ ଆସନ୍ତା 25 ତାରିଖ ସୁଦ୍ଧା ବୋର୍ଡ ୱେବସାଇଟ୍ରେ ଅପଲୋଡ କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବୁଧବାର ସକାଳୁ ମହୁ ସଂଗ୍ରହ ପାଇଁ ଯାଇ ପଥର ଖୋଲାରେ ଫସିଥିବା ନାବାଳକ ଶିବଙ୍କ ପରିବାରକୁ ନେଇ ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚା। ଶିବଙ୍କ ଗାଁ ଗଜେନ୍ଦ୍ରପଲ୍ଲୀକୁ ରାଜନେତାଙ୍କ ଲମ୍ବା ଧାଡ଼ି ଲାଗି ରହିଛି। ଜିଲ୍ଲାର ବାସିନ୍ଦା ହୋଇ କେବେ ଭୋଟ ଦେବାର ଅଧିକାର ସେ ପାଇନାହାନ୍ତି। ଏମାନେ ବିଦ୍ୟାଳୟ କ'ଣ ଜାଣନ୍ତି ନାହିଁ। ଜିଲ୍ଲାପାଳ ମଧୁମିତା ରଥଙ୍କ ତଦନ୍ତ ପରେ ଶିବଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଆଧାର କାର୍ଡ, ଭୋଟ ପରିଚୟ ପତ୍ର ପ୍ରଶାସନ ଯୋଗାଇ ଦେଇଛି। ଶିବ ଏବଂ ତାର ଭାଇ ଭଉଣୀମାନଙ୍କୁ ଶିକ୍ଷା ମିଳିବ। ସେମାନଙ୍କୁ ଘରବାରି ସହିତ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଜିଲ୍ଲାପାଳ କହିଛନ୍ତି। ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ରେସନ କାର୍ଡ କରାଯାଇ ରେସନ ସାମଗ୍ରୀ ଏବଂ ଆବାସ ଯୋଜନାରେ ଗୃହ ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ସି ଏସ୍ଟି କୋଟାରେ ଘରବାରି ଯୋଗାଇ ଦେବାକୁ ତହସିଲଦାରଙ୍କୁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯିବା ଘଟଣାରେ ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ମୃତ ସୌମ୍ୟରଞ୍ଜନଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁଯାୟୀ, ଏହି ଘଟଣା କୌଣସି ଆକସ୍ମିକ ମାଡ଼ପିଟ ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ନ୍ୟାୟ ଦାବିରେ ପରିବାର ଲୋକେ ଶବ ରଖି ରାସ୍ତାରୋକ କରିଥିଲେ, ଯାହାଫଳରେ ବାଲିଅନ୍ତା ଭୁବନେଶ୍ୱର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ହତ୍ୟା ପଛରେ ଥିବା ପ୍ରକୃତ କାରଣର ପର୍ଦ୍ଦାଫାଶ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଏହି ମାମଲାରେ ପୋଲିସ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମୋଟ ଗିରଫ ସଂଖ୍ୟାକୁ 5କୁ ବୃଦ୍ଧି ପାଇଛି। ଭାଇରାଲ ଭିଡିଓ ଆଧାରରେ ପୋଲିସ ଅନ୍ୟ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବା ସହ ଖୋଜାଖୋଜି ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍, ଶୁକ୍ରବାର ଭୁବନେଶ୍ୱର ସ୍ଥିତ ପୋଲିସ ସେବା ଭବନଠାରେ ଜୁଭେଣ୍ଟିକା କିଶୋର କିଶୋରୀମାନଙ୍କ ସହ ପୋଲିସର ସଚେତନତା ଓ ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଜୁଭେଣ୍ଟିକା ମାଧ୍ୟମରେ ଓଡ଼ିଶା ପୋଲିସ ଶିଶୁ ଓ କିଶୋର କିଶୋରୀମାନଙ୍କ ପାଇଁ ପୋଲିସ ବ୍ୟବସ୍ଥାକୁ ଅଧିକ ସହଜ, ସୁରକ୍ଷିତ ଓ ବନ୍ଧୁତ୍ୱପୂର୍ଣ୍ଣ କରିବାକୁ ଉଦ୍ୟମ କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ।
ଏହି କାର୍ଯ୍ୟକ୍ରମରେ ପ୍ରାୟ 555 ଜଣ ପୋଲିସ ଥାନାର ପ୍ରାୟ 15,000ରୁ ଅଧିକ କିଶୋର କିଶୋରୀ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 16 ତାରିଖରେ ଓ ବାହୁଡ଼ା ଯାତ୍ରା ଜୁଲାଇ 24 ତାରିଖରେ ଅନୁଷ୍ଠିତ ହେବ। ସୁନାବେଶ ଜୁଲାଇ 25 ତାରିଖ ଓ ନୀଳାଦ୍ରି ବିଜେ ଜୁଲାଇ 27 ତାରିଖରେ ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 29 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ପ୍ରଥମ ସମନ୍ୱୟ ବୈଠକ ଶୁକ୍ରବାର ପୂର୍ବାହ୍ନରେ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାର ଗୌରବମୟ ଇତିହାସର ମୂକସାକ୍ଷୀ ଖଣ୍ଡଗିରି ଓ ଉଦୟଗିରି ଯୁଗ୍ମ ପାହାଡ଼କୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ। ଏଥିପାଇଁ ଓଡ଼ିଶା ସରକାର ବଡ଼ ଯୋଜନା କରିଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ବିଭାଗୀୟ ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏହି ଐତିହାସିକ ସ୍ଥଳର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରାୟ 100 କୋଟି ଟଙ୍କା ବ୍ୟୟ ଅଟକଳ ସହ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରାଯାଇଛି। ଏହି ପ୍ରସ୍ତାବର ମୁଖ୍ୟ ଆକର୍ଷଣ ରହିଛି କଳିଙ୍ଗ ସମ୍ରାଟର ମହାମେଘବାହନ ଐର ଖାରବେଳଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ ହେବ। ପରବର୍ତ୍ତୀ ଅପଡେଟ୍, ହନ୍ତା ଭାଇରସ ସଂକ୍ରମିତ ହୋଇଥିବା ଡଚ୍ର କ୍ରୁଜ୍ ଜାହାଜ ଏମ୍ଭି ହୋଣ୍ଡିୟସର କ୍ରିଉ ସଦସ୍ୟଙ୍କ ମଧ୍ୟରେ ଅତି କମରେ ଦୁଇ ଜଣ ଭାରତୀୟ ଥିବା ଜଣାପଡ଼ିଛି। ଜାହାଜରେ ହନ୍ତା ଭାଇରସର ପାଞ୍ଚ ଜଣଙ୍କୁ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ନଅ ଜଣଙ୍କର ଜୀବନ ଯାଇଛି। ସଂକ୍ରମିତ ଜାହାଜରେ ଦୁଇ ଭାରତୀୟ ରହିଥିଲେ ମଧ୍ୟ ସେମାନେ ଅଲଗା ରହିଥିବାରୁ ଭାରତରେ ତୁରନ୍ତ ସ୍ୱାସ୍ଥ୍ୟ ସଙ୍କଟ ସମ୍ଭାବନା ନାହିଁ ବୋଲି ଏନ୍ଆଇଭି ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ନଥିବା ସେ କହିଛନ୍ତି। ସଂକ୍ରମିତ ମୂଷା କିମ୍ବା ସେମାନଙ୍କର ମଳ, ଲାଳ, ପରିସ୍ରା ସଂସ୍ପର୍ଶରେ ଆସିଲେ ମଣିଷ ଦେହକୁ ଏହି ଭୂତାଣୁ ସଂକ୍ରମିତ ହୋଇଥାଏ। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ବିଧାୟକ ଦଳ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ଅଗ୍ନିମିତ୍ରା ପାଲ ଏବଂ ନିଶିତ ପରମାଣିକଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ଆଜି ସକାଳ 10ଟାରେ କୋଲକାତାର ବ୍ରିଗେଡ୍ ପରେଡ ଗ୍ରାଉଣ୍ଡରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଏନ୍ଡିଏ ଶାସିତ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍, ବଙ୍ଗ ବିଜୟର ଅବିସ୍ମରଣୀୟ ଯାତ୍ରା କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, 2011ରେ ତିନି ଆସନରୁ 2026ରେ 200 ପାର ଏକ ଅବିସ୍ମରଣୀୟ ଯାତ୍ରା। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଓଡ଼ିଶାବାସୀଙ୍କ ପାଇଁ କୋଲକାତା ଦ୍ୱିତୀୟ ଘର ବୋଲି ମୋହନ ମାଝୀ କହିଛନ୍ତି। ଦୀର୍ଘ ଦିନର ସଂଘର୍ଷ ପରେ ବେଙ୍ଗଲରେ ନୂଆ ସକାଳ, ନୂଆ ଇତିହାସ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍, ତାମିଲନାଡୁ ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ବର୍ତ୍ତମାନ କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଭିସିକେଙ୍କ ସମର୍ଥନ ସହିତ ଟିଭିକେ ମ୍ୟାଜିକ୍ ନମ୍ବର ହାସଲ କରିଛି। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବହୁମତ ପାଇଁ ଆବଶ୍ୟକ ସଂଖ୍ୟା 118 ଅଟେ। ବିଜୟଙ୍କ ଦଳ 107ଟି ବିଧାୟକ ଥିବାବେଳେ କଂଗ୍ରେସର ପାଞ୍ଚ ଜଣ, ସିପିଆଇର ଦୁଇ ଜଣ, ସିପିଏମ୍ର ଦୁଇ ଜଣ ଏବଂ ଭିସିକେର ମଧ୍ୟ ଦୁଇ ଜଣ ସଦସ୍ୟ ରହିଛନ୍ତି। ସରକାର ଗଠନକୁ ନେଇ ଟିଭିକେ ଏବଂ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ ମଧ୍ୟରେ ରାଜନୈତିକ ଅଚଳାବସ୍ଥା ଲାଗି ରହିଥିବା ବେଳେ ଏହି ସମର୍ଥନ ଆସିଛି। ପରବର୍ତ୍ତୀ ଅପଡେଟ୍, ଆମେରିକା ଏବେ ୟୁଏଫ୍ଓ ଏବଂ ଏଲିଏନ୍ସକୁ ନେଇ ଏକ ଅନେକ ଗୁପ୍ତ ତଥ୍ୟ ସାମ୍ନାକୁ ଆଣିଛି। ଟ୍ରମ୍ପ ପ୍ରଶାସନ ଏଲିଏନ୍ସ ସମ୍ପର୍କିତ ଅନେକ ଫାଇଲ ସେୟାର କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଟ୍ରମ୍ପ ଏରିଆ 51 ଏବଂ ଏଲିଏନ୍ସର ସମସ୍ତ ରହସ୍ୟ ଖୋଲୁଛନ୍ତି ନା ଚୀନ କିମ୍ବା ରୁଷ ଭଳି ଶତ୍ରୁ ଦେଶମାନଙ୍କ ଠାରୁ ସୁରକ୍ଷା ଦୃଷ୍ଟିରୁ କିଛି ତଥ୍ୟ ଗୋପନ ରଖୁଛନ୍ତି। ଟ୍ରମ୍ପଙ୍କ ଏହି ଫାଇଲଗୁଡ଼ିକ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଲିଏନ୍ସଙ୍କ ଉପରେ କାମ କରୁଥିବା ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ସମସ୍ତ ରହସ୍ୟ ସାମ୍ନାକୁ ଆଣିବେ ନାହିଁ। ପରବର୍ତ୍ତୀ ଅପଡେଟ୍, ନାସିକ ଟିସିଏସ୍ କମ୍ପାନୀର ହୋଇଥିବା କଥିତ ଧର୍ମ ପରିବର୍ତ୍ତନ ମାମଲାର ମୁଖ୍ୟ ଅଭିଯୁକ୍ତ ନିଦା ଖାନ ଗିରଫ। ପୋଲିସ ଛତ୍ରପତି ସମ୍ଭାଜୀନଗରରୁ ତାଙ୍କୁ ଗିରଫ କରିଛି। ଏହି କାର୍ଯ୍ୟାନୁଷ୍ଠାନ ନାସିକ ପୋଲିସ ଏବଂ ଛତ୍ରପତି ସମ୍ଭାଜୀନଗର ପୋଲିସର ମିଳିତ ଦଳ ଦ୍ୱାରା କରାଯାଇଥିଲା। ରିପୋର୍ଟ ଅନୁସାରେ, ନାସିକ ପୋଲିସର ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଗତ 24 ଦିନ ଧରି ନିଦାଙ୍କୁ ଖୋଜୁଥିଲା। ଗିରଫଦାରୀ ଏଡ଼ାଇବା ପାଇଁ ନିଦା ଖାନ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ଅପଡେଟ୍, ବିହାରର ପାଟନାରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି କରି ଆନ୍ଦୋଳନ କରୁଥିବା ଶହ ଶହ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆନ୍ଦୋଳନ କରିବା ଉଦ୍ଦେଶ୍ୟରେ ଶୁକ୍ରବାର ପାଟନା କଲେଜରୁ ଏକ ଏହି ବିଶାଳ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ହଜାର ହଜାର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ପରବର୍ତ୍ତୀ ଅପଡେଟ୍, ଗତ କିଛି ବର୍ଷ ମଧ୍ୟରେ ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁନା ଭଣ୍ଡାର ବୃଦ୍ଧି କରିଛନ୍ତି। ଆରବିଆଇ ମଧ୍ୟ ବହୁ ପରିମାଣର ସୁନା କ୍ରୟ କରିଛି। ଭାରତର କେନ୍ଦ୍ରୀୟ ବ୍ୟାଙ୍କ କେବଳ ଏହାର ସୁନାର ଭଣ୍ଡାର ବୃଦ୍ଧି କରିନାହିଁ, ବରଂ ଭାରତରେ ଅଧିକ ସୁନା ଗଚ୍ଛିତ ମଧ୍ୟ କରୁଛି। ଏଥିସହ ବିଦେଶରେ ଗଚ୍ଛିତ ସୁନାକୁ ମଧ୍ୟ ଫେରାଇ ଆଣୁଛି। ରିଜର୍ଭ ବ୍ୟାଙ୍କ ବିଦେଶରେ ଜମା ହୋଇଥିବା ସୁନା, ବିଶେଷ କରି ବ୍ୟାଙ୍କ ଅଫ୍ ଇଂଲଣ୍ଡ ପାଖରେ ଥିବା ସୁନାକୁ ଫେରାଇ ଆଣୁଛି। ମାର୍ଚ୍ଚ 2023ରେ ବ୍ୟାଙ୍କ ଅଫ୍ ୟୁରୋପ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟ ପାଖରେ 437.22 ମେଟ୍ରିକ୍ ଟନ୍ ସୁନା ସୁରକ୍ଷିତ ଭାବରେ ବିଦେଶରେ ରଖାଯାଇଥିଲା। ଏହି ପରିମାଣ ମାର୍ଚ୍ଚ 2024 ସୁଦ୍ଧା 387.26 ମେଟ୍ରିକ୍ ଟନ୍, ମାର୍ଚ୍ଚ 2025 ସୁଦ୍ଧା 348.62 ମେଟ୍ରିକ୍ ଟନ୍ ଏବଂ ମାର୍ଚ୍ଚ 2026 ସୁଦ୍ଧା 197.67 ମେଟ୍ରିକ୍ ଟନ୍କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି, 2023 ପରଠାରୁ 150.67 ମେଟ୍ରିକ୍ ଟନ୍ ସୁନା ଫେରାଇ ଅଣାଯାଇଛି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ମଧ୍ୟରେ ମାର୍ଚ୍ଚ ଆରମ୍ଭରୁ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଭାରତର ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲ୍ପିଜି ଯୋଗାଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଭାରତ ଏହାର ଏଲ୍ପିଜି ଆବଶ୍ୟକତା ପୂରଣ କରିବା ପାଇଁ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀ ଉପରେ ବହୁତ ନିର୍ଭର କରେ। ଜାହାଜର ଗତିବିଧି ଟ୍ରାକିଂ ଡାଟା ସୂଚାଇ ଦିଏ ଯେ ମାର୍ଚ୍ଚ ଏବଂ ଏପ୍ରିଲରେ ଏଲ୍ପିଜି ଆମଦାନୀ ଦ୍ରୁତ ଗତିରେ ହ୍ରାସ ପାଇଛି, ଯାହା 2025-26 ଅବଧିର ଅଧିକାଂଶ ସମୟ ପାଇଁ ହାରାହାରି ଆମଦାନୀ ସ୍ତରକୁ ଅଧାକୁ ଖସି ଆସିଛି। ପରବର୍ତ୍ତୀ ଅପଡେଟ୍, ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ ହୋଇଛି। ବ୍ୟାରେଲ ପିଛା ଏହା 70 ଡଲାରରୁ ବଢ଼ି ହୋଇଛି 126 ଡଲାର। କିନ୍ତୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି ସ୍ଥିର। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର କ୍ଷତି ବଢ଼ି ଚାଲିଛି। ଆଗକୁ ଏହି ବୋଝର କିଛି ଭାଗ ଖାଉଟିଙ୍କୁ ମୁଣ୍ଡାଇବାକୁ ପଡ଼ିପାରେ। ଏକ ସୂତ୍ରରୁ ଜଣାପଡ଼ିଛି ଯେ ମେ 15 ତାରିଖ ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ। ପରବର୍ତ୍ତୀ ଅପଡେଟ୍, ଏଣିକି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ହେବ ଆହୁରି ସହଜ। ୟୁଟ୍ୟୁବ୍ ଏହାର ଲୋକପ୍ରିୟ ପିକ୍ଚର୍ସ ଇନ୍ ପିକ୍ଚର ପିଆଇପି ଫିଚର୍ସକୁ ବିଶ୍ୱବ୍ୟାପୀ ଅଧିକରୁ ଅଧିକ ଉପଭୋକ୍ତାଙ୍କ ପାଖରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ଏହି ଫିଚର ସୀମିତ ସଂଖ୍ୟକ ଉପଭୋକ୍ତାଙ୍କର ଥିଲା, କିନ୍ତୁ ଧୀରେ ଧୀରେ ଏହା ସମସ୍ତ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହେବ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।